ଆଜି ମହାମାୟୀଙ୍କର ମହାଷ୍ଟମୀ ପୂଜା ଏବଂ ପୀଠ ଏବଂ ମଣ୍ଡପରେ ଗୋଟେ ବିଶେଷତ୍ୱ ହେଉଛି, ଗତକାଲିଠାରୁ ପୀଠ ଗୁଡ଼ିକରେ, ଶକ୍ତିପୀଠ ଗୁଡ଼ିକରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇସାରିଛି। ରାତିରେ ମଧ୍ୟ ମହାକାଳୀ ବେଶରେ ମା ଦର୍ଶନ ଦେଇଛନ୍ତି। କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ମଣ୍ଡପ ଗୁଡ଼ିକରେ ଆଜି ସକାଳୁ ସକାଳୁ ତାରିଣୀ ପୂଜା ଏବଂ ବିଭିନ୍ନ ପ୍ରକାର ଯାହା ରହିଛି ରୀତିନୀତି, ଆଜି ମଧ୍ୟାହ୍ନରେ ମାଆଙ୍କ ପାଖରେ ପାଣି କଖାରୁ ବଳି କରାଯିବ। କାରଣ ଯେଉଁ ମାହେନ୍ଦ୍ର ବେଳା ରହିଛି, 8:30ରୁ 12:30 ଭିତରେ ମାଆଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଏବଂ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ପୂଜାର୍ଚ୍ଚନା ଚାଲିଛି। ମାଆଙ୍କୁ କିଭଳି ଭାବରେ ମହାଷ୍ଟମୀରେ ପୂଜାର୍ଚ୍ଚନା କରାଯିବ ସେଥିପାଇଁ କମିଟି କୁହନ୍ତୁ, କର୍ମକର୍ତ୍ତା ଏବଂ ବିଶେଷ କରି ଯେଉଁମାନେ ମନ୍ଦିରରେ ପୂଜକ ଯେଉଁ ମଣ୍ଡପରେ ଅଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଆମ ସହିତ ଚାଉଳିଆଗଞ୍ଜ ପୂଜା ମଣ୍ଡପର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା, ଭକ୍ତ ଶ୍ରଦ୍ଧାଳୁ ଆସିପାରୁନାହାନ୍ତି, ଆପଣଙ୍କର ପୂଜାର ରୀତିନୀତି ଆଜି କେତେବେଳୁ ଆରମ୍ଭ ହେଲାଣି, କ'ଣ ପୂଜା ରୀତିନୀତି ରହିଛି?
ଆମର 9ଟା 9:30ରୁ ମାଆଙ୍କର ପୂଜା, ସକାଳୁ ସକାଳୁ ମାଆଙ୍କର ପ୍ରାଥମିକ ପୂଜା ସରିଛି। ବର୍ତ୍ତମାନ ଆମର ମାଆଙ୍କର ଅଷ୍ଟମୀ ମହାଷ୍ଟମୀ ପୂଜା ହେବ, ମହାସ୍ନାନ ହେବ, ମାଆଙ୍କର ଉପଚାର ପୂଜା ହେବ, ତାରିଣୀ ପୂଜା ହେବ, ଆଉ ମାଆଙ୍କର ପୁଣି ପାଣି କଖାରୁ ବଳି ପଡ଼ିବ। ଏ ତ କୋଭିଡ଼ କଟକଣା, ଏଠିକି ତ ଭକ୍ତ କେହି ଆସୁନାହାନ୍ତି, ମଣ୍ଡପ ଶୂନ୍ୟ, ସମସ୍ତଙ୍କର ମନ ଦୁଃଖ।
ପାଣି କଖାରୁ ବଳିର ପରମ୍ପରା କ'ଣ ରହିଛି?
ପାଣି କଖାରୁ ବଳି ହେଉଛି ମାଆଙ୍କର ଆମର ମୁଖ୍ୟ ହେଉଛି, ଏଠି ଅନେକ ମଣ୍ଡପରେ ଅଛି ପାଣି କଖାରୁ ବଳି ଦିଆଯାଏ ନାହିଁ, କିନ୍ତୁ ଚାଉଳିଆଗଞ୍ଜ ମଣ୍ଡପର ପ୍ରଥମରୁ ପୂଜା ଆରମ୍ଭରୁ ଏପର୍ଯ୍ୟନ୍ତ ସେ ପାଣି କଖାରୁ ବଳିଟା ହେଉଛି ମୁଖ୍ୟ ବଳି ଦିଆଯାଏ।
ଆପଣ ଶୁଣୁଥିଲେ ମଣ୍ଡପର ମୁଖ୍ୟ ପୂଜକ, ଆମ ସହିତ ଅଛନ୍ତି ଚାଉଳିଆଗଞ୍ଜ ପୂଜା କମିଟିର କର୍ମକର୍ତ୍ତା କିଛି ଅଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ନେବା। ଆଜ୍ଞା, ବିନା ଭକ୍ତରେ ବିନା ଶ୍ରଦ୍ଧାଳୁରେ ମାଆଙ୍କର ପୂଜା ହେଉଛି, କ'ଣ କହିବେ?
ପ୍ରଥମେ କଟକ ସହର ତଥା ଓଡ଼ିଶାର ସମସ୍ତ ଅଗଣିତ ଜନତାମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ ଜଣାଉଅଛି, ଶୁଭେଚ୍ଛା ଜଣାଉଅଛି। ଗତ ବର୍ଷ କୋଭିଡ଼ ମହାମାରୀ ପାଇଁ ଆମର 4 ଫୁଟର ମୂର୍ତ୍ତି କରାଯାଇଥିଲା। ଆମର ପରଦା ଆଢ଼ୁଆଳରେ ମାନେ ଠାକୁରଙ୍କୁ ପୂଜା କରାଯାଇଥିଲା। ସମସ୍ତଙ୍କୁ ଆଘାତ ଲାଗିଥିଲେ ବି ଯେହେତୁ କୋଭିଡ଼ ମହାମାରୀ ଅତିଷ୍ଠ ଥିଲା, ସମସ୍ତେ ତାକୁ ଗ୍ରହଣ କରିନେଇଥିଲେ, ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଚଳିତ ବର୍ଷ ଆମର ଯେହେତୁ କୋଭାକ୍ସିନ୍ ଟୀକା, କୋଭିସିଲ୍ଡ ଟୀକା ଦିଆହେଇଯାଇଛି, ଓଡ଼ିଶାରେ ଆମର ଟୀକାର ପ୍ରଭାବ ରହିଥିଲା, ସମସ୍ତେ ଆଶା ରଖିଥିଲେ ଯେ ଆମର ଚଳିତ ବର୍ଷ ନିଶ୍ଚିତ ଭାବରେ ମୂର୍ତ୍ତିର ପାରମ୍ପରିକ ମୂର୍ତ୍ତି କରାଯିବ ଏବଂ ଆମେ ସମସ୍ତେ ଦର୍ଶନ ପାଇବୁ। କିନ୍ତୁ ଅଗଷ୍ଟ 9 ତାରିଖ ଦିନ ଆମର ସରକାରଙ୍କର ଗାଇଡ଼ଲାଇନ୍ ବାହାରିଲା ପରେ
ଆପଣ ସବୁ ଗାଇଡ଼ଲାଇନକୁ ମାନୁଛନ୍ତି?
ସବୁ ଗାଇଡ଼ଲାଇନକୁ ମାନିକି ଆମେ ସରକାରଙ୍କୁ ସମର୍ଥନ ଜଣାଉଛୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପୂଜା ହେଉଛି ବିନା ଶ୍ରଦ୍ଧାଳୁରେ, ଭକ୍ତ ଆସୁଛନ୍ତି ଫେରିକି ଯାଉଛନ୍ତି, ମନରେ ଆପଣଙ୍କର ଦୁଃଖ ତ ନିଶ୍ଚୟ?
ନିଶ୍ଚିନ୍ତ ଦୁଃଖ ଲାଗୁଛି। ପାରମ୍ପରିକ ଯେତେ ଲୋକ ଭିଡ଼ ହେବା କଥା ଏ ବର୍ଷ ନାହିଁ। କୋଭିଡ଼ କଟକଣା ଯୋଗୁଁ ଆମର ଦଶହରା ପୁରା ଫେକା ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବନି କଟକ ସହର, ଏତିକି କହୁଛୁ।
ଆପଣ ଶୁଣୁଥିଲେ ସୁନନ୍ଦନ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ବିନା ଭକ୍ତ ବିନା ଶ୍ରଦ୍ଧାଳୁରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତଟିଏ ମାଆଙ୍କୁ ଜଣାଣ କରୁଛି, ମାଆଙ୍କୁ ଦୁଃଖ ଶୁଣାଉଛି ଯେ ଏ କରୋନାର ଯେଉଁ ପ୍ରାଚୀର ରହିଛି ସେ ପ୍ରାଚୀରକୁ ଭାଙ୍ଗି ଦିଅନ୍ତୁ, ଭକ୍ତ ଏବଂ ଭଗବାନଙ୍କ ଭିତରେ ସେଇ ମିଳନ ପୁଣି ପୁନର୍ମିଳନ ଘଟୁ।